ଓଡ଼ିଶାର ଅଗ୍ରଣୀ ସାମାଜିକ ସେବା ସଂସ୍ଥା ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ ଏବଂ ନାରୀ ସଶକ୍ତିକରଣ ଓଡ଼ିଶା ତରଫରୁ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ବିହାର ପାଲହାଇଟ୍ ନିକଟ ଉତ୍କଳମଣି ସଭାକକ୍ଷଠାରେ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀ ସୁଧାଂଶୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପ୍ରଥମେ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ମା ଭଗବତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ଅନ୍ୟମାନେ ସମ୍ମାନିତ ଅତିଥି ଭାବେ ଯୋଗଦେବା ସହିତ ଫାଉଣ୍ଡେସନର ଚେୟାରପର୍ସନ ପାୟଲ ପ୍ରିୟଦର୍ଶିନୀ ନାୟକଙ୍କ ନିସ୍ୱାର୍ଥପର ଉଚ୍ଚ ସେବା ମନୋବୃତ୍ତିକୁ ପ୍ରଶଂସା କରିବା ସହିତ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ସମାଜରେ ନାରୀ ସଶକ୍ତିକରଣ ସହିତ ସାମାଜିକ କର୍ତ୍ତବ୍ୟବୋଧ ସମ୍ପର୍କରେ ଆଲୋକପାତ କରି ଅତିଥିମାନେ ପାୟଲ ପ୍ରିୟଦର୍ଶିନୀ ନାୟକଙ୍କ ଉଦ୍ୟମରେ ସାମିଲ ହେବା ସୌଭାଗ୍ୟର ବିଷୟ ବୋଲି ମନ୍ତବ୍ୟ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ଭାବେ ଦେବାଶିଷ ସାମନ୍ତରାୟ, ମାନ୍ୟବର ରାଜ୍ୟସଭା ଏମ୍ପି, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର, ବରିଷ୍ଠ ଆଇନଜୀବୀ ଏବଂ ପୂର୍ବତନ ବାର୍ ଆସୋସିଏସନ ସଭାପତି, ସ୍ୱତନ୍ତ୍ର ଅତିଥି ଭାବେ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ, ସମାଜସେବୀ ଓଡ଼ିଶା, ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ସୁଶ୍ରୀ ଦୂତୀ ଚାନ୍ଦ, ଆନ୍ତର୍ଜାତୀୟ ଦୌଡ଼ ରାଣୀ ପ୍ରଜ୍ଞାରଞ୍ଜନ ଖଟୁଆ, ହାସ୍ୟ ଅଭିନେତା ବାପୁ ଲେଙ୍କା, ସିନେ ସଂରକ୍ଷକ ଶ୍ରୀଯୁକ୍ତ କାଳୀପଦ ତ୍ରିପାଠୀ, ଜାପାନ ଓଡ଼ିଶା ରିଲେସନ୍ସ କାଳୀଚରଣ ସିଂ, ସମାଜସେବୀ ଓଡ଼ିଶା, ପାୟଲ ପ୍ରିୟଦର୍ଶିନୀ ନାୟକ, ସମାଜସେବୀ ସିନେ ଅଭିନେତ୍ରୀ, ଚେୟାରପର୍ସନ ଓଡ଼ିଶାଙ୍କ ସହିତ ଓଡ଼ିଶାର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନିଆଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।